ରଙ୍ଗବତୀ, ମୁଁ ଚାଲିଲି, ବ୍ୟସ୍ତ ହେବାର କିଛି ନାହିଁ, 2 ଘଣ୍ଟା ଭିତରେ ମୁଁ ଫେରି ଆସିବି। ଆରେ ପୁଅ, ତୁ ଉଠି ସାରିଲୁଣି? ହଉ ଶୁଣୁ, ମୁଁ ଡାକ୍ତର ଜିତେନ୍ଦ୍ର ସେନାପତି ପାଖକୁ ଯାଉଛି, ମୋର କିଛି ଟେଷ୍ଟ କରିବାର ଥିଲା। ସେ ଆଜି ମୋତେ ମୋ ପରିସ୍ରାର ସାମ୍ପୁଲ ଆଣିବା ପାଇଁ କହିଥିଲେ, ଏଇଠି ରଖିଥିଲି, କୁଆଡ଼େ ଗଲା? ହେସ୍, ଏଇଠି ଗୋଟେ ଆମର ଏମିତି ଘର, ଠିକ ସମୟ ଠିକ ଜିନିଷ ଗୁଡ଼ା ମିଳିବନି। ଏ ଏ ଏ ଏଇ, ହାତରେ କଣ ସେଇଟା ଧରିଛୁ? ଦେ ଦେ, ଏଠି ଦେ, ଏଠି ଦେ। ଆରେ ଆରେ, ଏଇଟା ତ ମୋ ପରିସ୍ରାର କିଛି ଅଂଶ, ଏଇଟା ମୁଁ ଡାକ୍ତରକୁ ଦେଖେଇବା ପାଇଁ ରଖିଥିଲି। ଆବେ ଗଧ, ତୁ ପିଇଗଲୁ।
ବାପା, ବାପା, ଏଇଟା ତ ମୋ ପରିସ୍ରା।
ତୁ ନିଶାରେ ଅଛୁ କି ବେ? ପରିସ୍ରାକୁ ଜୁସ୍ ଭାବିକି ପିଉଛୁ।
ଏତେ ବଡ ଗ୍ଲାସରେ କିଏ ପରିସ୍ରା ରଖେ ବାପା? ଛୋଟିଆ ବୋତଲରେ ରଖିବା କଥା ନା ନୁହେଁ? ଆରେ ତମ ମୁଣ୍ଡ କାମ କରୁଛି ନା ନାଇଁ? ଏତେ ବଡ ଗ୍ଲାସରେ କିଏ ପରିସ୍ରା କଣ ସାଇତିକି ରଖେ? ମୁଁ ଆଉ ବଞ୍ଚିବିନି। ସକାଳୁ ସକାଳୁ ମତେ କଣ ନାହିଁ କଣ ପିଇଦେଲ, ମୁଁ ଆଉ ବଞ୍ଚିବିନି, ବଞ୍ଚିବିନି।
ସରି ପୁଅ, ସରି। ଆରେ ଶୁଣ, ଘର ପରିସ୍ରାଟା ଘରେ ରହିଗଲା, ଏଟା ଭଲ କଥା ନା ଖରାପ କଥା କହିଲୁ? ତୁ ନିଜେ କହ। ନା ନା, ତୁ ନିଜେ କହ।
ମାନେ ତମେ କଣ କହିବାକୁ ଚାହୁଁଛ? ଘର ପରିସ୍ରା ଘରେ ରହିଗଲା, ଆଉ ଯେ ତମ ଫିଲ୍ଟର ୱାଟର ମୋ ପେଟ ଭିତରକୁ ଚାଲିଗଲା।
ହଉ ଛାଡ, ଯାହା ହବାର କଥା ହେଇଗଲା। ହଉ, ମୁଁ ଏଥର ଚାଲିଲି।
ଆରେ ଶୁଣ, ସେଦିନ ପରା ସେଇ ଗ୍ଲାସଟାରେ ବିଲେଇ କ୍ଷୀର ପିଉଥିଲା।
ମୋର କଣ ନାହିଁ କଣ ହେଇଯାଉଛି, ଆଉ ବଞ୍ଚିବିନି। ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ।
ଆରେ ଛୁଆ,
ଆରେ ଏତେ ବଡ ଗ୍ଲାସରେ ପୁଣି ଏଟା ଗୋଟେ କାଚ ଗ୍ଲାସ। ଏଇ କାଚ ଗ୍ଲାସରେ କିଏ କଣ ଏମିତି କାମ କରେ? ବିଲେଇକୁ କ୍ଷୀର ଦଉଛ, ପରିସ୍ରା ରଖୁଛ, କଣ ଚାଲିଛି ଏ ଘରେ? ହେଁ, କଣ ଚାଲିଛି?
ତୁ ନିଦରୁ ଉଠି ଜାଣିପାରୁନୁ, ପୁଣି ଆମକୁ ଦୋଷ ଦଉଛୁ।
ମୁଁ ନିଦରୁ ରୁହେ କି ଯାହା ରୁହେ, ତାପରେ ତମେ କଣ ଖୋଲା ମଇଦାନ ପରିସ୍ରା ରଖିବ ନା?
ଘର କଥା ଘରେ ରହିବାକୁ ଦେ। ଆରେ ରଙ୍ଗବତୀ, ମୁଁ ଚାଲିଲି, ନହେଲେ ମୋର ଲେଟ୍ ହେଇଯିବ। ହଉ ଶୁଣୁ, ତୁ ଦାନ୍ତ ଘଷିକି ଭଲ କି କୁଳୁକୁଳୁ କରିକି ମୁହଁ ଧୋଇ ନେ, ନହେଲେ ଗାଁ ଲୋକ କହିବେ ତୁ ପାଟି ବାଟେ ମୁତୁଛୁ ବୋଲି। ହଉ ପୁଅ, ତୁ ତୋ କଥା ଏଥର ସମ୍ଭାଳ, ମୁଁ ଏଥର ଚାଲିଲି।
ये महफिल मेरे काम की नहीं, मेरे काम की नहीं। ये दुनिया, ये महफिल।
ନୂଆ ନୂଆ କମେଡି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବେଇ ଦିଅନ୍ତୁ। ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା।